ନଥିଲା ଡିଜେ, ବାଜୁ ନଥିଲା ଆଧୁନିକତାର ଗୀତ, ଫୁଟୁ ନଥିଲା ବାଣ କି କୌଣସି ଇନ୍ଧନଯୁକ୍ତ ଯାନରେ ଯାଉନଥିଲେ ପ୍ରଭୁ ବିଘ୍ନରାଜ। ପାରମ୍ପରିକ ବାଦ୍ୟ ଗୀତରେ ରୋଷଣୀ କରିଥିଲେ ଯୁବକମାନେ। ପୁରୀ ଶ୍ରୀ ଜଗନ୍ନାଥଙ୍କ ଅଣସର ଭାର ଶଗଡ଼ରେ ଯାଉଥିଲେ ଗଣେଶ ଭଗବାନ। ତା ସହିତ ଡେଙ୍ଗୁର ପ୍ରାଦୁର୍ଭାବ ଯେଉଁଭଳି ବଢ଼ି ଚାଲିଛି, ତା ପାଇଁ ହାତରେ ପ୍ଲାକାର୍ଡ ଧରି ଝୁଣା ହାଣ୍ଡି ସହିତ ଘର ଘର ବୁଲିଥିଲେ ଯୁବକମାନେ। ଡେଙ୍ଗୁ ସଚେତନତାର ବାର୍ତ୍ତା ଦେଉଥିଲେ। ଏକ ନିଆରା ଢଙ୍ଗରେ ଶଗଡ଼ରେ ବସାଇ ଗଣେଶଙ୍କ ଭସାଣି ହେଉଥିବା ଦେଖିବାକୁ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଆଜିକାଲିର ପାଶ୍ଚାତ୍ୟ ସମାଜରେ କେତୋଟି ଯୁବକ ଏଭଳି ଅଭିନବ ଉପାୟରେ ଭସାଣି ଯାତ୍ରା କରୁଥିବେ। ଭସାଣି ସମୟଟା ଆସିଗଲେ ଭୁଲି ଯାଉଛନ୍ତି ଯୁବକମାନେ ଆମେ ଭାରତୀୟ, ଆମ ଧର୍ମ ହେଉଛି ହିନ୍ଦୁ ସନାତନ। କିନ୍ତୁ ଆଜି କାକଟପୁର ବ୍ଲକ ଓଲଙ୍ଗର ଅସ୍ତପୁର ଗ୍ରାମରେ ଯୁବକମାନେ କରି ଦେଖାଇଛନ୍ତି, ଆମେ ବାସ୍ତବରେ ହିନ୍ଦୁ ଆଉ ସନାତନୀ ଧର୍ମ ଆମର ସ୍ୱାଭିମାନ। ଆଗ କାଳରେ ଯେପରି ଭଗବାନଙ୍କୁ ପୁରାତନ ସଭ୍ୟତା ଉପରେ ସମ୍ମାନ କରାଯାଉଥିଲା, ଆଜି ବି ସେହି ଦୃଶ୍ୟ ଦେଖିବାକୁ ମିଳିଛି।
ଓଲ୍ଡ ଟ୍ରାଡ଼ିସନ୍ ଆମର ଶଗଡ଼ ଗାଡ଼ିରେ ଫୁଲ ସଜା ହେଇକିରି ଝୁଣା ଧୂପରେ ପ୍ରଭୁ ଆଜି ବିସର୍ଜନ ହେବାକୁ ଯାଉଛନ୍ତି। ଏଇଟାରୁ ଆନନ୍ଦ କହିଲେ ଆଉ ବୋଧେ ଦୁନିଆରେ ଆନନ୍ଦ ସରିବନି। ପ୍ରଭୁକୁ ଆଜି ବଳଭଦ୍ର କାନ୍ଧେଇକି ନେଉଛନ୍ତି, ଏଇଟା ବଡ଼ କଥା।
ଆମ ଗଣେଶ ଯେଉଁ ଶଗଡ଼ ଗାଡ଼ିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଅନସର ଭାର ଯାଇଥିଲା, ସେଇ ଶଗଡ଼ ଗାଡ଼ିରେ ଆମେ ଆଜି ଗଣେଶ ବିସର୍ଜନ କରୁଛୁ। କିଛି ନାହିଁ, କିଛି ପାରମ୍ପରିକ ଢଙ୍ଗରେ ଆମେ ସୁଚାରୁ ରୂପରେ ଚଲେଇଛୁ।
ଭଗବାନ ଦୋଳ ଗୋବିନ୍ଦ ଯେପରି ଅଞ୍ଚଳ ପରିକ୍ରମା କରନ୍ତି ଆଉ ଭକ୍ତଙ୍କ ଗୃହ ଆଗରେ ରହି ଭୋଗ ଖାଆନ୍ତି, ଠିକ୍ ସେହିପରି ପ୍ରଭୁ ଗଜାନନ ଶଗଡ଼ରେ ବିସର୍ଜନ ପାଇଁ ଯାଉଥିବା ବେଳେ ସବୁ ଗ୍ରାମବାସୀମାନେ ଦାଣ୍ଡ ଦୁଆରେ ପ୍ରଭୁଙ୍କୁ ଦେଉଥାନ୍ତି ଭୋଗ ଆଉ ମନରେ ପ୍ରାର୍ଥନା କରୁଛନ୍ତି, ହେ ବିଘ୍ନହର୍ତ୍ତା, ପୁଣି ଆସନ୍ତା ବର୍ଷକୁ। ସତରେ କାକଟପୁର ଅଞ୍ଚଳରେ ଏଭଳି ରୋଷଣୀ କେହି ଦେଖିନଥିବେ। ଏହି ପାଶ୍ଚାତ୍ୟ ଆଧୁନିକତା ଭିତରେ ଆଜି ବି ବଞ୍ଚି ରହିଛି ପାରମ୍ପରିକ ସଭ୍ୟତା, ଯାହାକୁ ବଞ୍ଚାଇ ରଖିଛନ୍ତି ସ୍ୱପ୍ନେଶ୍ୱର ପୂଜା କମିଟି ଆଉ ଅସ୍ତରଙ୍ଗ କାକଟପୁର ବ୍ଲକର ଯୁବକମାନେ।
କି ଆମେ ଇଏ ଗଣେଶର ବିସର୍ଜନ ସାଥିରେ କିଛି ବାର୍ତ୍ତା ଦେବୁ ଗାଁମାନଙ୍କୁ, କିଛି ବାର୍ତ୍ତା ଦେବୁ ଓଡ଼ିଶାକୁ। ଇଏ ବାର୍ତ୍ତା ହେଲା କି ଗଣେଶ ବିସର୍ଜନ ସାଥିରେ ଓଲ୍ଡ ଟ୍ରାଡ଼ିସନାଲକୁ ଆମେ ଫଲୋଅପ୍ କରିବୁ, ପ୍ଲସ୍ ଆମେ ଡେଙ୍ଗୁରୁ କେମିତି ମୁକ୍ତି ପାଇବୁ, କେମିତି ସୁରକ୍ଷା ପାଇପାରିବୁ, ଆମେ ନିଜ ନିଜକୁ କେମିତି ରକ୍ଷା କରିପାରିବା, ସେଇଟାକୁ ଆମେ ଯଦି ଦେବା ପାଇଁ ସମସ୍ତଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ।
ଗଣେଶ ପୂଜାରେ ଏତେ ଧୁମଧଡ଼କରେ ନ କରି, ଗାଁରେ ବଡ଼ ବଡ଼ ବାଦ୍ୟ ବଜାଇ ଲୋକମାନଙ୍କର ଶବ୍ଦ ପ୍ରଦୂଷଣ ନ କରି, ଆପଣମାନେ ସେଇ ଟ୍ରାଡିସନକୁ ଫେରିଯାଆନ୍ତୁ। ସେଇ ଝୁଣା ଦେହକୁ ଘରେ ବ୍ୟବହାର କରନ୍ତୁ, ଠାକୁରଙ୍କ ପାଖରେ ବ୍ୟବହାର କରନ୍ତୁ ଏବଂ ଗାଁ ଥିବା ଅଳିଆ ଅପରିଷ୍କାରକୁ ସଫା କରନ୍ତୁ ଏବଂ ପାଣି ଜମିବାକୁ ଦିଅନ୍ତୁ ନାହିଁ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ସହିତ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।